କରିକି ମୋର ସ୍ୱାମୀକି ତ କରିତ ଚାଲିଲ।
ମୁଁ ସମସ୍ତଙ୍କ ପାଖକୁ ଯାଇଛି, ମୋ କଥା କେହି ଶୁଣିଲେ ନାହିଁ ଲୋ। ସରପଞ୍ଚ ପାଖକୁ ଯାଇଛି, କଲେକ୍ଟର ପାଖକୁ ଯାଇଛି, ମୋ କଥା କେହି ଶୁଣିଲେ ନାହିଁ ରେ। 2 ବର୍ଷ କାଳ ଏଠୁ ସେଠିକି, ସେଠୁ ଏଠିକି ଦୌଡ଼ିଲି, ମୋତେ କେହି ସାହାଯ୍ୟ କଲେ ନାହିଁ ରେ। କେହି ବି ମୋ ସ୍ୱାମୀ ପାଇଁ 5 ଟଙ୍କା ଦେଲେ ନାହିଁ ଲୋ। କେଉଁଠି ହଜିଗଲା ମୋ ଧନ, ଛାତିକୁ ପଥର କରିଦେଇଛି ଲୋ ଧନ। ଏଇ ଥିଲା ମୋ ଧନ, ଆଉ ଏବେ ନାହିଁ ରେ। ମୁଁ କାହାକୁ ନେଇ ବାକି ଜୀବନ ବଞ୍ଚିବି ରେ?
ଭାଇରେ, ମୁଁ ସମସ୍ତିଙ୍କ ପାଖକୁ ଯାଇଛି, କେହି ତମ କଥା ବୁଝିଲେ ନାହିଁ ରେ।
ଦର୍ଶକ ବନ୍ଧୁ, ଏ କାନ୍ଦୁଥିବା ମହିଳା ଜଣଙ୍କ ତାଙ୍କ ସ୍ୱାମୀକୁ ହରାଇଛନ୍ତି। ତାଙ୍କ ଆଖି ଆଗରେ ତାଙ୍କ ସ୍ୱାମୀ ଜୀବନ ହାରି ଦେଇଛନ୍ତି। ଯେତେ ବୁଝେଇବା ପାଇଁ ଚେଷ୍ଟା କଲେ ମଧ୍ୟ ଏ ଅବୁଝା ମନଟା ବୁଝୁନାହିଁ। ଯେତେ ଅଟକେଇବାକୁ ଚେଷ୍ଟା କଲେ ମଧ୍ୟ ଏ ଆଖିରୁ ଲୁହ ଗୁଡ଼ାକ ସେମିତି ଗଡ଼ି ଆସୁଛି। ପିଲାଙ୍କ ଭବିଷ୍ୟତ କଥା ଭାବି ଆଖିରୁ ନିଗିରି ପଡ଼ୁଥିବା ଲୁହ ଗୁଡ଼ିକୁ ଯେତେ ରାଣ ନିୟମ ପକାଇଲେ ବି ସିଏ ଆଉ ବୋଲ ମାନୁନି। ଅମାନିଆ ଲୁହ ଗୁଡ଼ିକ ଅନବରତ ଆଖିରୁ ଗଡ଼ି ଚାଲିଛି। ଆଉ ଏ ଦୃଶ୍ୟକୁ ଯିଏ ଦେଖୁଛି ତା ଛାତି ଫାଟି ଯାଉଛି। କେମିତି ବା ନ ଫାଟିବ, ରକ୍ତ ମାଂସର ଗଢ଼ା ଛାତିଟା ପରା। ସମସ୍ତେ ଜାଣନ୍ତି ଏହି ରକ୍ତ ମାଂସର ଗଢ଼ା ହୃଦୟକୁ କଷ୍ଟ ହେଲେ ଆଖିରୁ ଆପେ ଆପେ ଲୁହ ଗଡ଼ି ଆସେ। ଆଉ ଏ କାନ୍ଦୁଥିବା ମହିଳାଙ୍କୁ ଯେ କେତେ କଷ୍ଟ ହେଉଥିବ ତାହା ଏ ଭିଡ଼ିଓରୁ ଆପଣ ଜାଣିପାରୁଥିବେ।
ଭାଇରେ, ମୁଁ ସମସ୍ତିଙ୍କ ପାଖକୁ ଯାଇଛି, କେହି ତମ କଥା ବୁଝିଲେ ନାହିଁ ରେ।
ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ କି ଭୁବନେଶ୍ୱର ସ୍ଥିତ ଏମ୍ସରେ ପ୍ଲାଷ୍ଟିକ୍ ସର୍ଜରୀ ବିଭାଗର ଡାକ୍ତର ସୁନୀଲ କୁମାର ରାଉତଙ୍କ ତତ୍ତ୍ୱାବଧାନରେ ଚିକିତ୍ସା ଚାଲିଥିବା ଜଣେ ରୋଗୀଙ୍କର ଆଜି ମୃତ୍ୟୁ ହୋଇଛି। ତାହା ପୁଣି ଏମ୍ସର 5 ମହଲା ଛାତରୁ ଡେଇଁ ପଡ଼ି ସେ ନିଜ ଜୀବନ ହାରି ଦେଇଛନ୍ତି। ଆଉ ମୃତ ରୋଗୀ ଜଣକ ହେଉଛନ୍ତି ପୁରୀ ଜିଲ୍ଲାର ବୀରପ୍ରତାପପୁର ଅଞ୍ଚଳର ମହେନ୍ଦ୍ର ସ୍ୱାଇଁ। ତାଙ୍କ ସ୍ତ୍ରୀଙ୍କ କହିବା କଥା, ସେ ସମସ୍ତଙ୍କ ପାଖକୁ ଗଲେ, କେହି ତାଙ୍କୁ ସାହାଯ୍ୟ କଲେ ନାହିଁ। ଶେଷରେ ମୋ ସ୍ୱାମୀ ଜୀବନ ହାରିଦେଲା। ଆଉ ଏବେ ଶୁଣିବାକୁ ମିଳୁଛି ପରିବାର ଲୋକେ ଆଉ ଭାଇ ମଧ୍ୟ ପଚାରୁନଥିବାରୁ ମାନସିକ ଅବସାଦର ଶିକାର ହୋଇ ଜୀବନ ହାରି ଦେଇଥିବା ଜଣାପଡ଼ୁଛି। ଭୁବନେଶ୍ୱରରୁ ସରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।